ଯୁବପିଢ଼ିର ସେବା କରିବାର ଇଚ୍ଛାକୁ ଆପଣ ସହଯୋଗ କରିବେ। ସାର୍, ଯଦି ଆମ ଓଡ଼ିଶା ନୂଆପଡ଼ାରେ ବିଜେପି ସରକାର ଆସିଲେ ଆପଣଙ୍କୁ ଅନ୍ୟାନ୍ୟ ଯୋଜନା ଗୁଡ଼ିକ ଲାଭ ମିଳିପାରିବ ସାର୍। ଯେମିତିକି ଚାଷୀ ଭାଇମାନଙ୍କ ଧାନ କୁଇଣ୍ଟାଲ 3100 ଟଙ୍କା ହେଇପାରିବ ସାର୍। ତା ସହିତ ଆମ ମା ମାନଙ୍କୁ ଘରେ ବସି ବର୍ଷକୁ 12,000 ଟଙ୍କା, ମାସକୁ 1000 ଲେଖା ସାର୍ ମିଳିପାରିବ। ତା ସହିତ ସାର୍, ଆମ ଗାଁରେ ଘରେ ଘରେ 200 ୟୁନିଟର ବିଜୁଳି ସୁବିଧା ଦିଆଯିବ ସାର୍। ତ ଆପଣଙ୍କ ମତରେ ନୂଆପଡ଼ାରେ ବିଜେପି ଗୋଟେ ସୁଯୋଗ ଦେଲେ ଠିକ ହବ କି ଆଜ୍ଞା?
ଆଉ ଜବ୍ ମିଳିବ କି ନାହିଁ ମ୍ୟାଡ଼ାମ?
ସାର୍ ଦେଖନ୍ତୁ, ଯଦି ଡବଲ ଇଞ୍ଜିନ ସରକାର, ମାନେ ସାର୍ ଓଡ଼ିଶା ଏବଂ ସେଣ୍ଟ୍ରାଲରେ ଯଦି ବିଜେପି ଆସିଲେ, ଅମିତ ଶାହ ତ ଘୋଷଣା କରିଛନ୍ତି ସାର୍ କି ଏବେ ଓବିସି ଆଉ ଜେନେରାଲକୁ ବି ଜବ୍ ରିଜର୍ଭେସନର ଫ୍ୟାସିଲିଟି ଦିଆଯିବ ବୋଲି।
ହଁ, ତ ଜବ୍ ଅନୁସାରେ ଯଦି
ଆଉ ତା ସହିତ କହିଛନ୍ତି ସାର୍, ଯୋଉମାନେ ଏବେ ବାହାରକୁ ଯେମିତିକି ତାମିଲନାଡୁ, ବାହାର ସାର୍ ବେଙ୍ଗଲୋର ସାଇଡ କାମ କରିବା ପାଇଁ ଯାଉଛନ୍ତି, ସେ ସାଇଡ ଆଉ ପଠେଇବେନି ସାର୍। ଯଦି ଆମ ଓଡ଼ିଶାରେ ବିଜେପି ସରକାର ଲାଗୁ ହେଲେ ସାର୍, କିଛି ନା କିଛି କାମ ଦେବେ ସାର୍ ଓଡ଼ିଶାରେ ସାର୍।
ଓଡ଼ିଶାରେ ତ ଗତ ଥର ନିର୍ବାଚନରେ ତ ମୋଦି ସରକାର କହିଥିଲେ ଯେ 2 କୋଟି ଜବ୍ ଦେବି ବୋଲିକି ଠକିଦେଲେ। ଏଥର ସେମିତି କରିବେନି ତ?
ବିଜେପି କି ସାର୍?
ବିଜେପି ସରକାର ତ ଗଲା ଥର ଯୋଉ ତାର ମ୍ୟାନିଫେଷ୍ଟୋ ଯୋଉ ବାହାର କରିଥିଲା, ସେଥିରେ ତ ସେ କହିଥିଲା ଯେ 2 କୋଟି ଜବ୍ ଦେବି କହିଥିଲେ, ତ କାହିଁକି ଦେଲେନି ମ୍ୟାଡାମ?
ସାର୍, ଓଡ଼ିଶାରେ ଆସିଲେ ତ ଦେବେ ସାର୍।
ଓଡ଼ିଶାରେ ଆସୁନି, ତାପରେ ଗ୍ୟାସ ଦର ବଢିଗଲା, ସେଟା କେମିତି କଲେ ହେବ ମ୍ୟାଡାମ?
କୋଉଟା ସାର୍?
ଗ୍ୟାସ ଦର ଯେଉଁ ବଢୁଛି, ତାପରେ ଯେଉଁ ଜବ୍ ଦେଇ କହୁଥିଲେ ସେଟାକୁ ଚାଲିଛି, ତାପରେ ଧର୍ମକୁ ନେଇକି ରାଜନୀତି ଚାଲିଛି, ଏସବୁ କରିବା ଠିକ କି ମ୍ୟାଡାମ?
ସାର୍।
କେବେ ବିଜେଡି ଅଫିସରୁ କଲ୍ କରୁଛନ୍ତି, କେବେ ବିଜେପି ଅଫିସରୁ କଲ୍ କରୁଛନ୍ତି। ଏତେ ଆଡଭର୍ଟାଇଜ ଲଗେଇ ଚଲେଇ ସାରିଲା ପରେ ମଧ୍ୟ ଲୋକମାନଙ୍କର ଯୋଉ ଟାକ୍ସ ପଇସାରେ ଯୋଉ ଯାଉଛି, ସେଟାକୁ ଏତେ ଆଡଭର୍ଟାଇଜରେ କାହିଁକି ଏତେ ପଇସା ଖର୍ଚ୍ଚ କରୁଛନ୍ତି ମ୍ୟାଡାମ? ଯଦି ଭଲ କାମ କଲେ କାହିଁକି ଏତେ କଲ୍ କରିବାକୁ ପଡିଥାନ୍ତା କି?
ନାଇଁ ସାର୍, ତ ସାର୍ ଲୋକେ କେମିତି ଜାଣିବେ ସାର୍, ଆପଣ ହେଲେ କୁହନ୍ତୁ।
ଲୋକ କାମ କଲେ ତ ଜାଣିବେ ମ୍ୟାଡାମ। ଧ୍ରୁବ ରାଠିକୁ କେମିତି ଜାଣୁଛନ୍ତି? ତାର ଭିଡିଓ ଦେଖିକି ଜାଣୁଛନ୍ତି ନା।
ନାଇଁ ସାର୍, ଯୋଉ ସରକାର ଭଲ ଭଲ ଫ୍ୟାସିଲିଟି ଦବ, ତାକୁ ବି ତ ଲୋକ ଆଣିବା ପାଇଁ ଚାହିଁବେ ନା ସାର୍।
ଆଉ ବର୍ତ୍ତମାନ ସମୟରେ ଆପଣ କହୁଛନ୍ତି ବିଜେପି ଅଫିସରୁ ଯେ ଆମେ ଭଲ କାମ କରିବୁ, ତାପରେ ବିଜେଡି ଅଫିସରୁ କଲ୍ କରୁଛନ୍ତି, ଆମକୁ ଭୋଟ ଦିଅ କହୁଛନ୍ତି, ଆମେ ଭଲ କାମ କରିବୁ। ତାପରେ କଂଗ୍ରେସ ଆସିବ, କଂଗ୍ରେସ କହିବ, ତାପରେ ଆମ ଆଦମୀ ଆସିବ, ସେ କହିବ। ତ ସମସ୍ତେ ତ ଭୋଟ ସମୟରେ କହନ୍ତି ମ୍ୟାଡାମ, ତାପରେ ଭୁଲି ଯାଆନ୍ତି।